ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। 100 ଟଙ୍କା ଦେଉଥିଲେ, ଆଉ ଏବେ 1000 ଟଙ୍କା ଫାଇନ୍ ଦେବା ପରେ ମୁହଁ ଶୁଖି ଯାଉଛି। କେହି କେହି କହୁଛନ୍ତି ଆଉ ଭୁଲ କରିବେନି, ଏଥର ଛାଡ଼ିଦିଅ। ନୂଆ ମୋଟର ଯାନ ଆଇନ ଆଜିଠାରୁ ଲାଗୁ ହେବା ପରେ ଏବେ ଟ୍ରାଫିକ୍ ପୁଲିସ ଦେଖିଲେ ଲୋକେ ଛାନିଆ ହୋଇ ପଡ଼ୁଛନ୍ତି। ଗୋଡ଼ାଇ ଗୋଡ଼ାଇ ଧରୁଛି ପୋଲିସ। ରାଜଧାନୀର ଏଜି ଓ ନାଲକୋ ଛକରେ ଫାଇନ୍ ଦେଇ ବୁଦ୍ଧି ଶିଖିଛନ୍ତି ଚାଳକ।
ଲାଗୁ ହୋଇଛି ନୂଆ ମୋଟରଯାନ ଆଇନ। ହେଲେ କିଏ ଚେତିଛି ତ ଆଉ କାହାକୁ ଦେବାକୁ ପଡ଼ିଛି ହେଭି ଫାଇନ୍। ଦୃଶ୍ୟ ନମ୍ବର 1, ମହାଶୟ କାର୍ ଚଳାଉଥିଲେ ଆଉ ମୋବାଇଲରେ କଥା ବି ହେଉଥିଲେ। ହେଲେ ଚେକିଂ ବେଳେ ରାଜଧାନୀର ଏଜି ଛକରେ ଧରା ପଡ଼ିଗଲେ। ଆଉ ତାପରେ ଗଣିଲେ 5000 ଟଙ୍କା ଜରିମାନା। କହିଲେ ଆଉ ଭୁଲ ହେବନି। ଦୃଶ୍ୟ ନମ୍ବର 2, ବାଇକ୍ ଚଳାଉଥିଲେ, ହେଲମେଟ୍ ବି ପିନ୍ଧିଥିଲେ, ହେଲେ ଗାଡ଼ିରେ ଦୁଇ ଜଣଙ୍କ ସ୍ଥାନରେ ବସିଥିଲେ ତିନି। ଚେକିଂ ବେଳେ ପୋଲିସ ହାତରେ ଧରା ପଡ଼ିବା ପରେ ଜରିମାନା ଦେଲେ 1000 ଟଙ୍କା। ଦୃଶ୍ୟ ନମ୍ବର 3, ଗାଡ଼ି ଆସିଥିଲା କଟକରୁ। ଏଜି ଛକ ଦେଇ ଯାଉଥିବା ବେଳେ ଟ୍ରାଫିକ୍ ପୋଷ୍ଟରେ ଥିବା ଜେବ୍ରା କ୍ରସିଂ ଉପରେ ଗାଡ଼ି ରଖିଦେଲେ ଚାଳକ। ତେଣୁ ଧରିଲା ଟ୍ରାଫିକ୍ ପୋଲିସ ଆଉ ଜରିମାନା ଗଣିବାକୁ ପଡ଼ିଲା 1000 ଟଙ୍କା। ଇଏ ଥିଲା ରବିବାର ଏଜି ଛକର ଦୃଶ୍ୟ। ନୂଆ ମୋଟରଯାନ ଆଇନ 2019 ଲାଗୁ ହେବା ପରେ ନିୟମ କଡ଼ାକଡ଼ି କରିଛି ପୋଲିସ। ଚେକିଂ ବେଳେ ଅନେକ ଲୋକ ପୋଲିସ ହାତରେ ଧରା ପଡ଼ିଛନ୍ତି। କିଏ ହେଲମେଟ୍ ନ ପିନ୍ଧି ତ ଆଉ କିଏ ଜେବ୍ରା କ୍ରସିଂ ଛୁଇଁ, ଆଉ କିଏ ତିନି ଜଣଙ୍କୁ ବସାଇ ଗଣିଛି ତଣ୍ଡ।
ଡକ୍ୟୁମେଣ୍ଟ ସବୁ ତ ରଖିଛି ନାଇଁ, ଆକ୍ଚୁଆଲି ଫୋନରେ କଥା ହେଉଛି, ସେଇଟା ମୋର ଭୁଲ ଅଛି। ନେକ୍ସଟ ଟାଇମ୍ ସେ ଜିନିଷ ହେବନି ଆଉ।
ଆଚ୍ଛା, ଆପଣ ଡ୍ରାଇଭିଂ ବେଳେ ଫୋନ୍ କଥାବାର୍ତ୍ତା ହେଉଥିଲେ?
ହଁ, ଜଷ୍ଟ ଗୋଟେ କଲ୍ ଆସିଲା, ଆଟେଣ୍ଡ କଲି, ସେତିକି ଜଷ୍ଟ। ତ ସାର୍ ମାନେ କହିଲେ, ମୁଁ ଗାଡ଼ି ବି ସାଇଡ୍ କରିଦେଇଛି। ବାସ୍, ସେତିକି ମୋର ଭୁଲ ଅଛି, ଆଉ ନେକ୍ସଟ ଟାଇମ୍ ସେଇଟା ହେବନି ଆଉ।
ଏବେ ଫାଷ୍ଟ ଜାଣିଲି।
କେତେ ଜଣ ଆପଣ ବସିକି ଯାଉଥିଲେ?
ତିନି ଜଣ, ଝିଅ 2 ଜଣ, ମୁଁ ଆଉ।
କେତେ ଟଙ୍କା ଫାଇନ୍ ଦେଲେ ଆପଣ?
1000 ଟଙ୍କା ଆଜ୍ଞା।
ଯେଉଁମାନେ ସିଟ୍ ବେଲ୍ଟ ୟୁଜ୍ କରୁନାହାନ୍ତି କାର୍ରେ ବା ଯେଉଁମାନେ ହେଲମେଟ୍ ୟୁଜ୍ କରୁନାହାନ୍ତି, ସେମାନେ 1000 ଟଙ୍କା ଲେଖାଏଁ ଫାଇନ୍ ଆଜିଠୁ ତାଙ୍କଠୁ ଆଦାୟ କରାଯାଉଛି। ଏହା ଛଡ଼ା ଯେଉଁମାନେ ସିଗ୍ନାଲ, ଯେଉଁଟାକି ରେଡ୍ ସିଗ୍ନାଲ ବା ରେଡ୍ ଲାଇଟ୍ ଜମ୍ପ କରିବେ, ସେମାନଙ୍କୁ 5000 ଫାଇନ୍ ଦେବାକୁ ପଡ଼ିବ। ଠିକ୍ ସେହିପରି ଯେଉଁମାନେ ମାନୁଆଲ ଷ୍ଟପ୍ ସିଗ୍ନାଲକୁ ମଧ୍ୟ ଭାୟୋଲେଟ୍ କରିବେ, ସେମାନଙ୍କୁ ବି 5000 ଦେବାକୁ ପଡ଼ିବ।
ରବିବାର ସକାଳ 9ଟାରୁ ଭୁବନେଶ୍ୱରର ବିଭିନ୍ନ ଛକରେ ଆରମ୍ଭ ହୋଇଥିଲା କଡ଼ା ଟ୍ରାଫିକ୍ ନିୟମ। ପ୍ରଥମେ ବିଭିନ୍ନ କଲେଜର ଛାତ୍ରଛାତ୍ରୀଙ୍କ ଦ୍ୱାରା ଲୋକଙ୍କୁ ନୂଆ ନିୟମ ସମ୍ପର୍କରେ ସଚେତନ କରାଯାଇଥିଲା। କେଉଁ ନିୟମ ଉଲ୍ଲଂଘନ କଲେ କେତେ ଟଙ୍କା ଜରିମାନା ଗଣିବାକୁ ପଡ଼ିବ, ସେ ସମ୍ପର୍କରେ ଜଣାଇ ଦିଆଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ। ଜରିମାନା ଦେଇ କେହି ଦୁଃଖିତ ଥିବାବେଳେ ନୂଆ ନିୟମକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ।
ଲୋକମାନଙ୍କୁ ସଚେତନତା ବଢ଼ାଇବା ଦରକାର। ମୁଁ ବହୁତ ଖୁସି ଯେ କମସେ କମ୍ ଏଣିକି ଟ୍ରାଫିକ୍ ବ୍ୟବସ୍ଥା ଆଉ ବିପର୍ଯ୍ୟସ୍ତ ହେବନି। ଆଶା କରୁଛି ଯେ ସମସ୍ତେ ଜାଣିପାରିବେ ଯେ କ'ଣ କରିବାର ଅଛି, କେମିତି ଟ୍ରାଫିକ୍ ନିୟମ ପାଳିବାର ଅଛି। ଆଉ କମିଶନରେଟ୍ ପୋଲିସ ଆଉ ଟ୍ରାଫିକ୍ ବାଲା ବି ବହୁତ ଭଲ ପଦକ୍ଷେପ ନେଉଛନ୍ତି ମୋ ହିସାବରେ।
ବହୁତ ବଡ଼ ବଦଲାବ ହେବ। ଯେମିତି ଆଗରୁ ବହୁତ କମ୍ ଫାଇନ୍ ଥିଲା, ତ ବେଶୀ ଲୋକ ଲାଇଟଲି ନେଉଥିଲେ, ମାନେ କେୟାରଲେସନେସ୍, ହଁ 100 200 ଦେବାକୁ ପଡ଼ିବ। ବଟ୍ ଯେତେବେଳେ ରୁଲ୍ସ ଚେଞ୍ଜ ହେଲା, ତ ଲାଗୁଛି ମାନେ ବେଶୀ କନସର୍ନ ହେବେ କି ନାଇଁ, ଆମକୁ ବେଶୀ ଫାଇନ୍ ଦେବାର ଅଛି।
ଇଏ ଯେଉଁ ପଦକ୍ଷେପ ନିଆହେଇଛି, ଆକୁ ଷ୍ଟ୍ରିକ୍ଟଲି ପାଳନ କରାଯିବା ଦରକାର, ଯାହାଫଳରେ କି ବହୁତ ଦୁର୍ଘଟଣା ରୋକାଯାଇପାରିବ। ଯେଉଁ ଅଯଥାରେ ଯେଉଁ ସବୁ ଧନ ଜୀବନ ନଷ୍ଟ ହେଉଛି, ରୋକାଯାଇପାରିବ।
ନୂଆ ମୋଟରଯାନ ଆଇନ ଲାଗୁ ହେବାର ପ୍ରଥମ ଦିନରେ ଏଜି ଏବଂ ନାଲକୋ ଛକରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଉଲ୍ଲଂଘନକାରୀଙ୍କଠାରୁ ଆଦାୟ କରାଯାଇଛି ମୋଟା ଅଙ୍କର ଜରିମାନା। ଆଗକୁ ନିୟମ ଆହୁରି କଡ଼ାକଡ଼ି କରାଯିବ ବୋଲି ଚେତାଇ ଦେଇଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଳଙ୍କ ସହ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଟକରେ ବି ଆଜିଠୁ କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ସହରର ବିଭିନ୍ନ ଛକରେ ଟ୍ରାଫିକ୍ ପୋଲିସ ଚେକ୍ କରୁଛନ୍ତି। ପ୍ରାୟ 70ରୁ ଅଧିକ କର୍ମଚାରୀ ଚେକିଂରେ ନିୟୋଜିତ ହୋଇଛନ୍ତି। ଆଗରୁ ଦୈନିକ ଟ୍ରାଫିକ୍ ଫାଇନ୍ର ପରିମାଣ 12,000 ଟଙ୍କାରେ ସୀମିତ ରହୁଥିବା ବେଳେ ଆଜି ଜୋରିମାନା ପରିମାଣ ଖୁବ୍ ବଢ଼ିଯାଇଛି।
ଆଜିରୁ ଆମେ ଯେଉଁ ନୂଆ ଫାଇନ୍ର ସିଷ୍ଟମ୍ ହେଇଛି, ଯେଉଁ ଅଧିକା କରିକି ହେଇଛି, ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥିଲା, ଆଜିରୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ସେଠି ଯେଉଁ ଆମର ବିଭିନ୍ନ ହେଡ଼୍ରେ ଯେଉଁ ଫାଇନ୍ ବଢ଼ିଯାଇଛି, ସେ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ସବୁ ଥାନାକୁ, ଟ୍ରାଫିକକୁ ବି, କି ସେମାନେ ସେଇ ହିସାବରେ ନୂଆ ହିସାବରେ ଫାଇନ୍ କଲେକ୍ସନ୍।
ବ୍ରହ୍ମପୁର ସହରରେ ବି ଦେଖିବାକୁ ମିଳିଛି ନୂଆ ଟ୍ରାଫିକ୍ ନିୟମର ପ୍ରଭାବ। ପ୍ରମୁଖ ଟ୍ରାଫିକ୍ ଛକଗୁଡ଼ିକରେ ଲାଗିଛି ସିସିଟିଭି କ୍ୟାମେରା, ଆଦାୟ ହେଉଛି ଜୋରିମାନା। ଏ ନୂଆ ନିୟମକୁ ସ୍ୱାଗତ କରିଛନ୍ତି ସହରବାସୀ। ସେପଟେ ଏସ୍ପି କହିଛନ୍ତି କି ଟ୍ରାଫିକ୍ର ଏହି କଡ଼ା ନିୟମ ସଚେତନତା ସୃଷ୍ଟି କରିବ।
ବ୍ରହ୍ମପୁର ସହରରେ ଲାଗୁ ହୋଇଛି ନୂଆ ଟ୍ରାଫିକ୍ ନିୟମ। ସହରର ପ୍ରମୁଖ ଟ୍ରାଫିକ୍ ଛକଗୁଡ଼ିକରେ ଲାଗିଛି ସିସିଟିଭି କ୍ୟାମେରା।
ଯିଏ ନିୟମ ଉଲ୍ଲଂଘନ କରୁଛି, ତାଠାରୁ ଆଦାୟ ହେଉଛି ଜୋରିମାନା। ନିୟମ ଉଲ୍ଲଂଘନକାରୀଙ୍କ ମୋବାଇଲକୁ ଏକ ମେସେଜ ଯୋଗେ ଇ ଚାଲାଣ ଯାଉଛି, ଯେଉଁଥିରେ ଟଙ୍କା ପଇଠ କରିବା ନିମନ୍ତେ ମେସେଜ ଯାଉଛି। ଏହି ନୂଆ ନିୟମକୁ ବ୍ରହ୍ମପୁରବାସୀ ସ୍ୱାଗତ କରିବା ସହ ବେପରୁଆ ଗାଡ଼ି ଚାଳକଙ୍କ ଉପରେ ଅଙ୍କୁଶ ଲାଗିବ ବୋଲି କହିଛନ୍ତି। ତେବେ ଖରାପ ରାସ୍ତା ଓ ରାସ୍ତା ଉପରେ ଗାଈଗୋରୁଙ୍କ ପ୍ରାଦୁର୍ଭାବ ଆଦି ସମସ୍ୟାକୁ ନେଇ ଅସନ୍ତୋଷ ବି ଜାହିର କରିଛନ୍ତି।
ବହୁତ ଭଲ ଲାଗୁଛି ନିହାତି ଭାବେ। ଆଗରୁ ସେଥିପାଇଁ ବୋଲି ବହୁତ ଦେବାକୁ ପଡ଼ୁଥିଲା 100 ଟଙ୍କା, 200 ଟଙ୍କା ହେଲମେଟ୍ ଚେକିଂ ପାଇଁ। ତ ଏସବୁରୁ ବହୁତ ଭଲ ହେଲା ଆଉ ଆକ୍ସିଡେଣ୍ଟ ବି ବହୁତ କମିଯିବ। ନିହାତି ଭାବେ ସ୍ୱାଗତ ଯୋଗ୍ୟ।
ପୂର୍ବରୁ ମାନେ ସବୁ ପିଲା ଗୁଡ଼ାକ ମନ ଇଚ୍ଛା ଗାଡ଼ି ଚଲାଉଥିଲେ, ହେଲମେଟ୍ ପିନ୍ଧୁନଥିଲେ, ଆକ୍ସିଡେଣ୍ଟ ହେଉଥିଲା। ହଁ, ଟ୍ରାଫିକ୍ ନିୟମ ଭଲ ହେଲା, ତାପରେ CCTV ଲଗାଇବାଟା ବି ଭଲ ହେଲା। ଆଉ ପଦକ୍ଷେପ ଠିକ୍ ଅଛି, କିନ୍ତୁ ସବୁବେଳେ କାର୍ଯ୍ୟକାରୀ ହେବାକୁ ପଡ଼ିବ।
ସରକାର ଆଜିଠାରୁ ଟ୍ରାଫିକ୍ ନିୟମ ଲାଗୁ କରିଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। କିନ୍ତୁ ବ୍ରହ୍ମପୁର ସହର ପାଇଁ ଯେଉଁ ପ୍ରକାର ରାସ୍ତାଘାଟ ପାର୍କିଂ ନାହିଁ, ବସ୍ ଯାକ ମନ ଇଚ୍ଛା ରଖୁଛନ୍ତି, ସେ ଉପରେ କୌଣସି ପ୍ରକାର ମାନେ ଆମର ବ୍ରହ୍ମପୁର ଆଡ଼ମିନିଷ୍ଟ୍ରେସନ୍ କିଛି ନେଇନି।
ସେପଟେ ଜୋରିମାନାର ପରିମାଣ ବୃଦ୍ଧି କରାଯାଇଥିବା ଯୋଗୁଁ ଲୋକେ ସଚେତନ ହେବା ସହ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରିବେ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଯେଉଁ କମ୍ ପରିମାଣର ରାଶି ଆଗରୁ ଜରିମାନା ଥିଲା, ତାକୁ ଲୋକ ସେତେଟା ସିରିୟସଲି ନେଉନଥିଲେ। ସେଥିପାଇଁ ମୁଁ ଭାବୁଛି ଯେହେତୁ ଜରିମାନା ମୂଲ୍ୟ ମଧ୍ୟ ବଢ଼ିଯାଇଛି, ତ ଲୋକ ସଚେତନ ହେବେ ଏବଂ ଟ୍ରାଫିକ୍ ଯେଉଁ ମୋଟର ଭେହିକିଲ୍ ଭାୟୋଲେସନ୍ସ ବହୁ ପରିମାଣରେ କମ୍ ହେବ ବୋଲିକିରି ମୁଁ ଆଶା କରୁଛି।
ଖାଲି ଟ୍ରାଫିକ୍ ନିୟମ କଡ଼ାକଡ଼ି କଲେ ଚଳିବନି, ଟ୍ରାଫିକ୍ ଜନିତ ସମସ୍ୟାର ବି ସମାଧାନ କରିବା ଦରକାର ବୋଲି ଦାବି ହୋଇଛି।
ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଥିବା ଲୋକେ ଏବେ ସାବଧାନ ହୋଇଯାଆନ୍ତୁ, କାରଣ ବ୍ରହ୍ମପୁର ସହରକୁ ଜଗିଛି ଏବେ CCTV camera. ଯେଉଁମାନେ ଏବେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ପୁଲିସ କମିଶନର। ଆଜି ଝାରପଡ଼ା ଜେଲ୍କୁ ଯାଇ ଅପରାଧୀମାନଙ୍କର ପରେଡ୍ କରାଇଥିଲେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ପରେଡ୍ ବେଳେ ପେସାଦାର ଅପରାଧୀଙ୍କ ବାବଦରେ ସବୁ ତଥ୍ୟ ପଚାରି ବୁଝିଥିଲେ। ଗୋଟି ଗୋଟି କରି ସମସ୍ତ ଅପରାଧୀଙ୍କର କରାଇଥିଲେ ପରେଡ୍। ଏ ପରେଡ୍ ବେଳେ ଡିସିପିଙ୍କ ସମେତ ଭୁବନେଶ୍ୱରର ସବୁ ଥାନାର ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ଅପରାଧୀମାନଙ୍କର ଅପରାଧ ପୃଷ୍ଠଭୂମି ଜାଣିବା ପାଇଁ ଜେଲ୍ ପରିଦର୍ଶନରେ ଆସିଥିଲେ ବୋଲି କହିଛନ୍ତି ପୁଲିସ କମିଶନର।
ଯେଉଁମାନେ ବୃତ୍ତିଗତ ଅପରାଧୀ, ଯେଉଁମାନଙ୍କ ଉପରେ ବିଷୟରେ ଆମେ ଜାଣିବା ଦରକାର ବା ଯାହାର ଯିବା ଆସିବା ବିଷୟରେ ଆମେ ଖବର ରଖିବା ଦରକାର, ସେ ବିଷୟରେ ଜାଣିବା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ଆମେ ଆଜି ଯେଉଁ ଆସିଥିଲୁ, କେବଳ ଅପରାଧୀ ଯେଉଁମାନେ ଆମ ପାଇଁ ଜାଣିବା ଦରକାର, ଯେଉଁମାନଙ୍କ ଗତିବିଧି ଉପରେ ଆମେ ଲକ୍ଷ୍ୟ ରଖିବା କଥା, ସେମାନଙ୍କ ବିଷୟରେ ଖବର ନେବାକୁ ଆସିଥିଲୁ।
ଭୁବନେଶ୍ୱର ନୟାପଲ୍ଲୀ ନୂଆସାହିରେ ହୋଇଥିବା 9 ଲକ୍ଷର ଲୁଟ୍ ମାମଲାର ପର୍ଦ୍ଦାଫାଶ ହୋଇଛି। ଘଟଣାର ତଦନ୍ତ କରି 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 4 ହେଲେ କାର୍ତ୍ତିକ ନାୟକ, ଗଣେଶ ନାୟକ, ଭୁବନ ମହାନ୍ତି ଓ ଅମିତ ପରିଡ଼ା। ଏମାନଙ୍କ ନିକଟରୁ 2,24,000 ଟଙ୍କା ଏବଂ ଲୁଟ୍ ଟଙ୍କାରେ କିଣା ହୋଇଥିବା ଦାମୀ ମୋଟରସାଇକେଲ ଓ ମୋବାଇଲ ଫୋନ୍ ଜବତ କରାଯାଇଛି। ଏ 4 ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଗଷ୍ଟ 7 ତାରିଖରେ ଏମାନେ କୈଳାସ ଚନ୍ଦ୍ର ସାହୁଙ୍କ ଘରେ ପଶି ସମସ୍ତ ସୁନା ଗହଣା ଲୁଟି ନେଇଥିଲେ। ସିସିଟିଭି ଫୁଟେଜ ଆଧାରରେ ପୁଲିସ ସେମାନଙ୍କୁ ଗିରଫ କରିଥିଲା। ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ପର୍ବ ନୂଆଖାଇ ପାଇଁ ସବୁ ପ୍ରସ୍ତୁତି ଶେଷ ସରିଲାଣି। ତେବେ ନୂଆଖାଇ ପାଇଁ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଖୋଲିଛି ସ୍ୱତନ୍ତ୍ର ବଜାର, ଯେଉଁଠି ମିଳୁଛି ନୂଆଖାଇ ପାଇଁ ସବୁ ଆବଶ୍ୟକୀୟ ଜିନିଷ।
ବଡ଼ ତିହାର ପାଇଁ ବଡ଼ ପ୍ରସ୍ତୁତି। ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଧନୀରୁ ଗରିବ ପର୍ଯ୍ୟନ୍ତ ସଭିଏଁ ଲାଗି ପଡ଼ିଛନ୍ତି ନୂଆଖାଇ ପାଳନରେ। ଘରେ ଘରେ କୁଣିଆ। ଏହି ଭାଇଚାରାର ପର୍ବ ପାଇଁ ସମ୍ବଲପୁରର ସବୁ ସ୍ଥାନରେ ବସିଛି ବଜାର। ଆଉ ଏହି ସ୍ୱତନ୍ତ୍ର ବଜାର ଦେଉଛି ନୂଆଖାଇ ଆସିବାର ବାର୍ତ୍ତା। ଏସବୁ ବଜାରରେ ଲୋକଙ୍କ ଆବଶ୍ୟକତାକୁ ଆଖିରେ ରଖି ମିଳୁଛି ସବୁ ପ୍ରକାର ସାମଗ୍ରୀ।
ନୂଆଖାଇ ପରଦିନ ଆଏ 3 ତାରିଖ। ଏଇଟା ଗୋଟେ ଗଣପର୍ବ ଆଏ। ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସମସ୍ତେ ଏକାଠି ହେତୁ ଘରେ ଯେତିକି ଥିସନ୍ ସେମାନେ ମା ଆମର ଇଷ୍ଟଦେବୀ ନ ପହିଲା ନବାନ୍ନ ଲାଗ୍ସି, ଯାହା ସମୟ ଦେଇଛନ୍।
ସେ ଅନୁସାରେ ଫ୍ୟାମିଲି ମେମ୍ବର ସବେ ରହେସନ୍।
ଆସିଛୁ, ନୂଆ ଜିନିଷ ନମୁ, ନୂଆ ଖାଇମୁ, ଧାନ ନମୁ, ରାକ୍ଷୀ ବାନ୍ଧମୁ, ସବୁ ଏଇ ଗୋଲ ବଜାରରେ ଆସିଛୁ। ଆରୁ ଗୋଟେ ଜାଗାରେ ହାଟ ପଡ଼୍ସି, ସବୁ ମିଳିଯାସି ଏନେ।
ହଁ, ନୂଆଖାଇ ବଜାର ବେଲେ ଇନେ ଆମେ ଗୁଟେ ଜାଗାରେ ସବୁ ସାମାନ ପାଇଯିମୁ। ଇନେ ନୂଆ ଧାନ ମିଲବା, ସଲତା ଦୀପ ମିଲବା, ହାଣ୍ଡି ପାତୁଲ ମିଲବା, ସବୁ ଜିନିଷ ଏନେ ଗୁଟେ ଜାଗାରେ ପାଇଯିମୁ। ବିଭିନ୍ନ ପ୍ରକାର ପତ୍ର ବ୍ୟବହାର ହେସି, ସେ ପତର ମାନେ ବି ଇନେ ପାଇଯିମୁ ଆମେ। ତ ହେଥିର୍ ଲାଗି ଗୋଲ ବଜାର ଆସିଛୁ ଆଜ୍ଞା।
ସବୁ ଫଳମୂଳ ନୂଆ ଲାଗୁଛେ, ନୂଆ ଧାନ ଲାଗୁଛେ, ହେନ୍ତି ନୂଆ କପଡ଼ା ଲତା ସମସ୍ତଙ୍କର ଲାଗି।
ନୂଆ କପଡ଼ା ଲତା,
ହଁ, ଏଇନା ଗୋଲ ବଜାରରେ ସବୁ ମିଳିଯାଉଛି। ସମସ୍ତେ ଘରକୁ ଆସିକି ସମସ୍ତେ ମିଶିକିନା ଖାଇସୁଁ। ଆଉ
ନୂଆଖାଇ ପାଇଁ ନୂଆ ଚାଉଳ ସହ ଆବଶ୍ୟକ ହୋଇଥାଏ କୁରେଇ ପତ୍ର, ମହୁଲ ପତ୍ର, ସର୍ଗି ପତ୍ର, ଭେଲୁଆ ପତ୍ର, ଆମ୍ବ ଡାଳ, ଅଁଳା ଡାଳ, ସାରୁ ଶାଗ, କରଡ଼ି ସହିତ ବିଭିନ୍ନ କିସମର ଶାଗ, ଫଳମୂଳ, ପନିପରିବା ଓ ରାକ୍ଷୀ। ପଶ୍ଚିମ ଓଡ଼ିଶାରେ ନୂଆଖାଇରେ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ରାକ୍ଷୀ ଲାଗି କରିବା ସହ କୃଷି ଉପକରଣ ଓ ଗାଈଗୋରୁଙ୍କଠାରେ ରାକ୍ଷୀ ବନ୍ଧାଯାଏ। ତେଣୁ ଏହି ସ୍ୱତନ୍ତ୍ର ବଜାରରେ ଦେଖିବାକୁ ମିଳେ ରାକ୍ଷୀ ଦୋକାନ।
ନୂଆ ଧାନ, ନୂଆ ଚାଉଳ, ନୂଆ ଚୁଡ଼ା, କୁରେ ପତର ଆଉ ମହୁଲ ପତର ଏସବୁ ବିକୁଛନ୍। ରାକ୍ଷୀ, ପାଟ ରାକ୍ଷୀ ଏଟା ମାନେ ବିକସୁଁ। ବେପାର ଠିକ୍ ଅଛି।
ନୂଆଖାଇ ତିହାର ଲାଗି ବସିଛେ ବଜାର, ମିଲୁଛେ ନୂଆ ସାମାନ କେତନି କେତେ ପ୍ରକାର। ନୂଆ ଧାନ, ସାରୁ ଶାଗ ଆର୍ ମିଲୁଛେ ଡଲା, କୁରେ ପତର, ଭୁଗା ଟୁପା, ହାଣି ପାତୁଲ କୁଲା। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାତି ପାହିଲେ ଗଣେଶ ପୂଜା। ଅଗ୍ରପୂଜ୍ୟଙ୍କୁ ଆବାହନ କରିବା ପାଇଁ ପ୍ରସ୍ତୁତ ହୋଇସାରିଲାଣି ଗାଁଠୁ ସହର। ଗଣେଶ ପୂଜା ପାଇଁ କଟକ ନୂଆପଡ଼ାରେ ପ୍ରତିବର୍ଷ ଭଳି ଆକର୍ଷଣୀୟ ତୋରଣ ଓ ଆଲୋକସଜ୍ଜା କରାଯାଇଛି। ସେହିପରି ସୁଉଚ୍ଚ ତୋରଣ ସାଙ୍ଗକୁ ବିଭିନ୍ନ ଢଙ୍ଗରେ ମୂର୍ତ୍ତି ତିଆରିକୁ ପ୍ରାଥମିକତା ଦେଇଛନ୍ତି ଭୁବନେଶ୍ୱରର ବିଭିନ୍ନ ପୂଜା କମିଟି।
ଧରାବତରଣ କରିବେ ଅଗ୍ରପୂଜ୍ୟ ଗଜାନନ। ପୂଜାକୁ ନେଇ ସଜେଇ ହେଉଛି କଟକର ନୂଆପଡ଼ା ଅଞ୍ଚଳ। ଏମିତି ତ ସହରର ବିଭିନ୍ନ ସ୍ଥାନରେ ପୂଜା ହେଉଛି, କିନ୍ତୁ ନୂଆପଡ଼ାରେ ଦେଖିବାକୁ ମିଳିଥାଏ ନିଆରା ପୂଜା। ଅଞ୍ଚଳରେ ଲାଗି ଲାଗି ରହିଛି 34ଟି ପୂଜା ମଣ୍ଡପ ଏବଂ ପ୍ରତିଟି ପୂଜା ମଣ୍ଡପ ଅନ୍ୟଠାରୁ ଭିନ୍ନ ହୋଇଥାଏ।
ଆମର ଇଣ୍ଡିପେଣ୍ଡେନ୍ସ କ୍ଲବ ପକ୍ଷରୁ ମୁଖ୍ୟତଃ ପୂଜା ଉପରେ ଗୁରୁତ୍ୱ ଦିଆଯାଏ। ଠାକୁରଙ୍କର ପୂଜା ପ୍ରାୟ 7 ଦିନ ଧରି ଚାଲେ। ପ୍ରତିଦିନ ଠାକୁରଙ୍କ କତିରେ 4 ଟାଇମ୍ ଭୋଗ ଲାଗେ। ଆଉ ଏଠି ମୁଖ୍ୟ ଆକର୍ଷଣ ଆପଣମାନେ ଦେଖୁଛନ୍ତି ଗେଟ୍, ମୀନା ବଜାର ଆଉ ମୂର୍ତ୍ତି ବି ଆକର୍ଷଣୀୟ କରାଯାଏ।
ଆକର୍ଷଣ କରିବା ପାଇଁ ଆମର ଏ ବର୍ଷର ଗେଟ୍ ପାଇଁ ରଖିଛୁ ଦିଲ୍ଲୀର ଲାଲକିଲ୍ଲା ହେଉଛି, ପ୍ଲସ୍ 7 ତାରିଖ ଦିନ ଆମର ହ୍ୟୁମାନ ସାଗରର ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ପ୍ଲସ୍ ଭିତରେ ଯାହା ଇନର ଡେକୋରେସନ୍ ଫୁଲର କାମ ଦାମ କରିକି ସେଥିପାଇଁ ସାଜସଜା ଚାଲିଛି।
ଗଜାନନଙ୍କ ପୂଜା ପାଇଁ ଚଳଚଞ୍ଚଳ ଭୁବନେଶ୍ୱର। ସ୍କୁଲ କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କେଉଁଠି ସୁଉଚ୍ଚ ମୂର୍ତ୍ତି ତ ପୁଣି କେଉଁଠି ଆକର୍ଷଣୀୟ ତୋରଣ। ସମସ୍ତେ କିଛି ଭିନ୍ନ କରିବାକୁ ପ୍ରୟାସ କରିଛନ୍ତି। ଏଥର ସିଦ୍ଧି ବିନାୟକ ସଂଘ ପକ୍ଷରୁ ବେଶ ଆଡମ୍ବର ସହ ପୂଜା ଆୟୋଜନ କରାଯାଇଛି। ଏଠାକାର ସ୍ୱତନ୍ତ୍ରତା ହେଉଛି ପୂଜା ପାଇଁ ଏଠି ଚାନ୍ଦା ଆଦାୟ ହୁଏନି। କମିଟି ସଦସ୍ୟମାନେ ଏକାଠି ହୋଇ ପୂଜା ଖର୍ଚ୍ଚ ବହନ କରନ୍ତି। ଏଥିସହ ସପ୍ତାହେ ବ୍ୟାପୀ ଏଠାରେ ଚାଲିଥାଏ ପୂଜା।
ଡେକୋରେସନଟା ବହୁତ ସେଇଭଳିଆ ଆମେ ବି ଚେଷ୍ଟା କରୁଛୁ କେମିତି ପ୍ରଭୁଙ୍କର ଯେତେ ଭଲ ହେଇପାରିବ। ଆଉ ଗୋଟେ ସ୍ୱତନ୍ତ୍ରତା ହେଲା ଏଠି ଯେ ଆମେ ଚାନ୍ଦା ମଗାଯାଏନି, କଲେକ୍ସନ୍ କୁଆଡ଼ୁ ବାହାର କରେ। ଆମର ମେମ୍ବରମାନେ ଯେତିକି ଅଛନ୍ତି, ଆମେ ଆମ ଆସୋସିଏସନ୍ର ଯେତିକି ଆମେ ସମସ୍ତେ ଅଛୁ, ଆମରିମାନଙ୍କ ଭିତରେ ସବୁ ଆମେ ଓନ୍ କଣ୍ଟ୍ରିବ୍ୟୁସନ୍ରେ ଏ ପୂଜାଟି ଧୁମଧାମରେ ପାଳନ କରୁ।
ଗଣେଶ ପୂଜା ପାଇଁ ଟ୍ୱିନ୍ ସିଟିରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ଏଥର ବିଭିନ୍ନ ପେଣ୍ଡାଲରେ ଦେଖିବାକୁ ମିଳିବ ପ୍ରଦୂଷଣ ମୁକ୍ତ ଗଣେଶ ପୂଜା। ଆଉ ପେଣ୍ଡାଲକୁ ଜଗିବ ସିସିଟିଭି। ସେପଟେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ସୁଉଚ୍ଚ ତୋରଣ ସହ କୋଲକାତାର ଲାଇଟ୍ ଡେକୋରେସନ ବ୍ୟବସ୍ଥା କରିଛନ୍ତି ବିଭିନ୍ନ ପେଣ୍ଡାଲ।
ଚଳଚଞ୍ଚଳ ଇସ୍ପାତ ନଗରୀ। ବିଘ୍ନ ବିନାଶକଙ୍କ ଆବାହନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ଏଥର ସହରର ବିଭିନ୍ନ ପେଣ୍ଡାଲରେ ବେଶ୍ ଜାକଜମକରେ ହେଉଛି ପୂଜା। ଆକର୍ଷଣର କେନ୍ଦ୍ର ପାଲଟିଛି ବାସନ୍ତୀ କଲୋନୀ ପୂଜା ପେଣ୍ଡାଲ। ଭାଓଲିନ୍ ଆକୃତିର ପେଣ୍ଡାଲ ସାଙ୍ଗକୁ 15 ଫୁଟ ଉଚ୍ଚର ଚକ ଆଉ ଜରିରେ ତିଆରି ହୋଇଛି ମୂର୍ତ୍ତି। ସେହିଭଳି ଚେନ୍ରେ 75 ଫୁଟ ଉଚ୍ଚର ବିଶାଳ ଗଣେଶ ଆକୃତି ପେଣ୍ଡାଲ ସହ ମୋତିରେ ହୋଇଛି ମୂର୍ତ୍ତି। ସିଭିଲ ଟାଉନସିପ୍ରେ ଦେଖିବାକୁ ମିଳିବ ଇକୋ ଫ୍ରେଣ୍ଡଲି ପେଣ୍ଡାଲ ସାଙ୍ଗକୁ କୋଲକାତା ଷ୍ଟାଇଲ ଲାଇଟ୍ ସାଜସଜ୍ଜା।
ଆମେ ଯେଉଁଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଅଛି, କିଛି ନୂଆ କରିବା ପାଇଁ ଚାହିଁଛୁ। ଏଥର ଗୋଟେ ଗିଟାରର ଆକୃତି ଦେଇକି ତୋରଣ ନିର୍ମାଣ କରାଯାଇଛି। ଗଣେଶ ମୂର୍ତ୍ତି ମଧ୍ୟ କୌଣସି କେମିକାଲ କଲର୍ ୟୁଜ୍ ହେଇନି। ଏଥର ଜରି ଏବଂ ଚକଡ଼ିର କଲର୍ରେ ମୂର୍ତ୍ତି ସ୍ଥାପନା କରାଯାଇଛି।
ପେଣ୍ଡାଲ ଆଉ ତୋରଣଟା ଯେଉଁ ଗଣେଶଙ୍କ ମୂର୍ତ୍ତିର ଗୋଟେ ହେଉଛି 80 ଫୁଟ ହାଇଟ୍ର ତୋରଣ ଆମର ହେଉଛି। ଆଉ ଆମର ଭିତରେ ଯେଉଁ ଗଣେଶ ମୂର୍ତ୍ତି ସେଇଟା 15 ଫୁଟର ହେଉଛି ମୂର୍ତ୍ତି, ସେଇଟା କ୍ରିଷ୍ଟାଲର ହେଉଛି।
टोटली इको फ्रेंडली हम लोग कर रहे हैं, कोई प्लास्टिक का यूज़ नहीं है। हमारे जो गणेश जी की प्रतिमा है टोटल मिट्टी से बन रही है, ऐसा कोई चीज़ यूज़ नहीं है जो कि डिसमेंटल ना हो।
ସେହିପରି ବଜାରରେ ବି ଦେଖିବାକୁ ମିଳୁଛି ଛୋଟରୁ ବଡ଼ ସାଇଜ୍ର ଗଣେଶ ମୂର୍ତ୍ତି। ପୂଜା ପାଇଁ ଘର ଏବଂ ଶିକ୍ଷାନୁଷ୍ଠାନକୁ ମୂର୍ତ୍ତି ନେଇଯାଉଛନ୍ତି ଲୋକେ। ଏଥର ପ୍ରଦୂଷଣ ମୁକ୍ତ ମୂର୍ତ୍ତିର ଚାହିଦା ବେଶ୍ ଅଧିକ ରହିଛି। ଫ୍ୟାନ୍ସି ଏବଂ କଉଡ଼ି ତଥା ନୂଆ କାରୁକାର୍ଯ୍ୟର ତିଆରି ମୂର୍ତ୍ତିର ଚାହିଦା ବି ରହିଛି। ଏମିତିକି ଗୋଟିଏ ଗୋଟିଏ ମୂର୍ତ୍ତିର ଦାମ ବି 50,000 ଟଙ୍କା ପର୍ଯ୍ୟନ୍ତ ରହିଛି।
ମଡ଼ିଫାଇ ଆର୍ଟରେ ମୂର୍ତ୍ତି କରୁଛୁ, କୌଣସି କେମିକାଲ ୟୁଜ୍ କରୁନୁ, ବିନା କେମିକାଲରେ, ବିନା ବାନିଶ, ବିନା ଇଏରେ କାମ କରୁଛୁ। ଆଉ କଷ୍ଟମର ବି ବହୁତ ସାଟିସ୍ଫାଇ ଅଛନ୍ତି। ମୂର୍ତ୍ତି 2000ରୁ 50,000, 60,000 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଅଛି।
ଦର୍ଶକମାନଙ୍କ ସୁରକ୍ଷା ପାଇଁ ମୁଖ୍ୟ ପେଣ୍ଡାଲମାନଙ୍କରେ ଲାଗିଛି ସିସିଟିଭି। ସହରରେ ପାଖାପାଖି 12 ଦିନ ଧରି ଚାଲିବ ପୂଜା।
ରାତି ପାହିଲେ ଧରାବତରଣ କରିବେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଜାନନ। ମିନି ଇଣ୍ଡିଆ ଭାବେ ପରିଚିତ ସ୍ମାର୍ଟ ସିଟି ରାଉରକେଲାରେ ଏଥିପାଇଁ ସରିଲାଣି ସମସ୍ତ ପ୍ରସ୍ତୁତି। ବିଭିନ୍ନ ଜାଗାର ପେଣ୍ଡାଲ ସାଙ୍ଗକୁ ନିର୍ମାଣ ସରିଲାଣି ମୂର୍ତ୍ତି। ତେବେ ଏଥର 12 ଦିନ ପୂଜା ପାଇବେ ଏବଂ ତା ସାଙ୍ଗକୁ ଚାଲିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ ସୁରକ୍ଷା ଦୃଷ୍ଟିରୁ ପେଣ୍ଡାଲ ଜଗିବ ସିସିଟିଭି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗାପୂଜା ପାଇଁ କଟକରେ ଆରମ୍ଭ ହେଲାଣି ପ୍ରସ୍ତୁତି। ନେଇ ଆଜି କଟକ ମହାନଗର ଶାନ୍ତି କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇ ପୂଜା ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଚଳିତ ଦୁର୍ଗାପୂଜାକୁ ପଲିଥିନ୍, ନିଶା ଓ ଡିଜେ ମୁକ୍ତ କରିବା ପାଇଁ ଆଜି ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଗ୍ରହଣ କରିଛି ମହାନଗର ଶାନ୍ତି କମିଟି। ପୂଜା ପୂର୍ବରୁ ସହରର ସମସ୍ତ ରାସ୍ତାଘାଟର ମରାମତି ଶେଷ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଚାନ୍ଦି ମେଢ଼ ଆଉ 24ଟି ଥିଲା, ଏଥିରେ 3ଟି ବଢ଼ୁଛି। ଗୋଟେ ଛତ୍ରବଜାର ଦୁର୍ଗା ପୂଜା କମିଟି 25 ହେବ, ଗଙ୍ଗା ମନ୍ଦିର ଆଉ ବିଡ଼ାନାସୀ 26, 27, ଏଭଳି 3ଟି ହେଲେ 27ଟି ଚାନ୍ଦି ମେଢ଼ ହେବ। ତତ୍ପରେ ଆମେ ଏଥରିକ ଚିନ୍ତା କରିଛେ ନିଶାମୁକ୍ତ ଭାବରେ ଆଉ ଡିଜେ ମୁକ୍ତ ଆଉ ପଲିଥିନ୍ ମୁକ୍ତ ଭାବରେ ଚଳିତ ବର୍ଷ ଦଶହରାକୁ ଆମେ ଶୃଙ୍ଖଳିତ ଭାବରେ ପାଳନ କରିବା।
ରାସ୍ତାଘାଟର ସବୁ ସମସ୍ୟାକୁ ଅନୁଧ୍ୟାନ କରାହେଇଛି। ବର୍ତ୍ତମାନ ବର୍ଷା କମିଯାଇଛି, ସେଥିପାଇଁ R&B ଆଉ ଜାଇକାର ଯେଉଁ ଯେଉଁ କାମ ରାସ୍ତାଘାଟରେ ଅଛି ତାକୁ କରାଯାଉଛି। ପରିମଳ ବ୍ୟବସ୍ଥାର ବହୁତ ସୁଧାର ହେଇଛି। ବହୁତ ଜାଗାରେ ବର୍ତ୍ତମାନ CMC ତାର ଟିମ୍ ଲଗେଇକି ସଫା କରୁଛନ୍ତି। ସେଥିପାଇଁ ଦୁର୍ଗା ପୂଜା ପୂର୍ବରୁ ସବୁ ରାସ୍ତାଘାଟ ସମସ୍ୟା।
ଆରମ୍ଭ ହେଲା ନ୍ୟୁଜ୍ ପେପର ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ମୋ ବସ୍ରେ ଉପଲବ୍ଧ ହେବ ଖବରକାଗଜ। ରବିବାରଠାରୁ ସମସ୍ତ ଏସି ବସ୍ରେ ଆରମ୍ଭ ହୋଇଛି ଏହି ସେବା। ପ୍ରଥମ ପର୍ଯ୍ୟାୟରେ କେବଳ ଇଂରାଜୀ ପେପର ଉପଲବ୍ଧ କରାଯାଇଛି। ଆସନ୍ତା ମାସଠାରୁ ଓଡ଼ିଆ ପେପର ସହ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ମିଳିବ। ଏଥିସହିତ ସମସ୍ତ ବସ୍ରେ ଏହି ସେବା ଆରମ୍ଭ କରାଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି।
ଯଦି କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ଆପଣ ପେପର ପଢ଼ିନାହାନ୍ତି, ତାହେଲେ ବ୍ୟସ୍ତ ହେବାର ନାହିଁ, କାରଣ ଏଥର ବସ୍ ଜର୍ଣ୍ଣି ସମୟରେ ଆପଣଙ୍କୁ ମିଳିଯିବ ନ୍ୟୁଜ୍ ପେପର ପଢ଼ିବାର ସୁବିଧା। ଆଜିଠୁ ଆରମ୍ଭ ହେଇଛି ମୋ ବସ୍ରେ ନ୍ୟୁଜ୍ ପେପର ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ମୋ ବସ୍ ସେବାକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏହି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଇଛି।
ଏଣିକି ମୋ ବସ୍ରେ ଯାତ୍ରା ବେଳେ ଆଉ ଖାଲିରେ ବସି ବୋର୍ ହେବେନି ଯାତ୍ରୀ କି ମୋବାଇଲରେ ସମୟ ଅତିବାହିତ କରିବାକୁ ପଡ଼ିବନି। ବସ୍ ଯାତ୍ରା ବେଳେ ଏଣିକି ମିଳିବ ଖବରକାଗଜ ସହ ବିଭିନ୍ନ ପୁସ୍ତକ ପଢ଼ିବାର ସୁଯୋଗ। ରବିବାରଠାରୁ ମୋ ବସ୍ରେ ଆରମ୍ଭ ହୋଇଛି ନ୍ୟୁଜ୍ ପେପର ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ କେବଳ ଇଂରାଜୀ ପେପର ଉପଲବ୍ଧ କରାଯାଇଛି।
ସମସ୍ତ ଏସି ବସ୍ରେ ଆରମ୍ଭ ହୋଇଛି ଏହି ସେବା, ଯାହାକୁ ଖୁବ୍ ପ୍ରଶଂସା କରିଛନ୍ତି ଯାତ୍ରୀ।
ପ୍ରାୟତଃ ଆମେ ମର୍ଣ୍ଣିଂରେ କେବେ ବି ପେପର୍ ପଢ଼ିବା ପାଇଁ ଫ୍ୟାସିଲିଟି ପାଇନଥାଉ, ଟାଇମ୍ ବି ମିଳିନଥାଏ। ମର୍ଣ୍ଣିଂରୁ ଉଠିବାକୁ ପଡ଼େ, ଟ୍ୟୁସନ୍ କି କ୍ଲାସ୍ ଏମିତି ରହିଯାଏ। ତାପରେ ବି ଆମେ ଫିର୍ ବି ବସ୍ରେ ବି ଯାହା ବି ଟାଇମ୍ ପାଉଛୁ, ସେଇ ଟାଇମ୍ରେ ବି ପେପର୍ ପଢ଼ିବା ପାଇଁ ଫ୍ୟାସିଲିଟି ମିଳୁଛି, ଭଲ ଫ୍ୟାସିଲିଟି।
ଯେ ଯାହା ହଉ, ମୁଁ ସକାଳୁ ଏତେ ସକାଳୁ ବାହାରିଲି, ପେପରଟେ ପଢ଼ିନଥିଲି, ଏଠି ଗୋଟେ ପେପର ମିଳିଲା, ବହୁତ ଖୁସି ଲାଗୁଛି। ଏବଂ ଏ ପ୍ରକାର ଯୋଜନା ଚାଲିଲେ ଲୋକ ବହୁତ ଆକୃଷ୍ଟ ହେବେ ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ସଫଳ ଚିନ୍ତାଧାରା ଏବଂ ଉଦ୍ୟମ।
ଟ୍ରାଏଲ୍ ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ କେବଳ ଇଂରାଜୀ ପେପର ଉପଲବ୍ଧ କରାଯାଇଛି। ଆସନ୍ତା ମାସଠାରୁ ଓଡ଼ିଆ ପେପର ସହ ବିଭିନ୍ନ ପ୍ରକାରର ପୁସ୍ତକ ଉପଲବ୍ଧ କରାଯିବ। ପର୍ଯ୍ୟାୟକ୍ରମେ ସମସ୍ତ ବସ୍ରେ ଏହି ସେବା ଆରମ୍ଭ କରାଯିବ। ଲୋକଙ୍କ ଭିତରେ ପୁସ୍ତକ ପ୍ରତି ଆଗ୍ରହ ସୃଷ୍ଟି କରିବା ସହ ମୋ ବସ୍ ପ୍ରତି ଲୋକଙ୍କ ଆକର୍ଷଣ ବୃଦ୍ଧି କରିବା ଲକ୍ଷ୍ୟରେ ଏହା ଆରମ୍ଭ ହୋଇଥିବା କହିଛନ୍ତି କ୍ରୁଟ୍ ଏମ୍ଡି। ରବିବାର ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡରେ ଏହି ସେବାର ଶୁଭାରମ୍ଭ କରିଛନ୍ତି Capital Region Urban Transport MD Arun Bothra. ଏଥିସହ ନିଜେ ଯାତ୍ରୀମାନଙ୍କୁ ପେପର ବାଣ୍ଟିଥିଲେ ସେ।
ଆକ୍ଚୁଆଲି ଆମେ ଚାହୁଁଛୁ ମୋ ବସ୍ର କଷ୍ଟମରମାନଙ୍କୁ ଭଲରେ ଭଲ ସର୍ଭିସ୍ ମିଳୁ। ସୋ ଭ୍ୟାଲ୍ୟୁ ଏଡିସନ୍ ସର୍ଭିସ୍ କିଛି କିଛି ଆମେ ଆଡ଼୍ କରୁଛୁ। ବର୍ତ୍ତମାନ ଆଜି ଆମେ ଇଂଲିଶ ନ୍ୟୁଜ୍ ପେପର ଆରମ୍ଭ କରିଛୁ, ଟ୍ରାଏଲ୍ ବେସିସ୍ରେ କରାହେଇଛି। ଇଂଲିଶ ନ୍ୟୁଜ୍ ପେପର ମୋ ବସ୍ର ଯେତେ ଏସି ବସ୍ ଆମର ଚାଲେ, ସେ ସବୁ ବସ୍ରେ କଷ୍ଟମରମାନଙ୍କୁ, ଯେଉଁ ଆମର ପ୍ୟାସେଞ୍ଜରମାନଙ୍କୁ ଦିଆଯିବ। ଭଲ ରେସ୍ପନ୍ସ ରହିଲା, ଆମେ ଆହୁରି ସବୁ ବସ୍ରେ ଏଇଟା ଏସି, ନନ୍ ଏସି ସବୁ ବସ୍ରେ ଆରମ୍ଭ କରିବୁ।
ଆବଶ୍ୟକତା ଅନୁଯାୟୀ ଛୋଟ ପିଲାଙ୍କ ପାଇଁ ମଧ୍ୟ କିଛି କମିକ୍ସ ରଖିବାକୁ ଯୋଜନା ରହିଛି। ତେବେ ଯାତ୍ରୀଙ୍କ ପସନ୍ଦ ଓ ଆବଶ୍ୟକତାକୁ ନଜରରେ ରଖି ସମସ୍ତ ପଦକ୍ଷେପ ନିଆଯିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଜଳ ସଂରକ୍ଷଣ ହେଉଛି ବର୍ତ୍ତମାନ ସମୟର ବଡ଼ ଆବଶ୍ୟକତା, କାରଣ କ୍ରମାଗତ ଭାବରେ କମିବାରେ ଲାଗିଛି ଭୂତଳ ଜଳ, ଯାହା ଆଗକୁ ସମସ୍ୟା ସୃଷ୍ଟି କରିପାରେ। ଏହାକୁ ଦୃଷ୍ଟିରେ ରଖି ସମସ୍ତେ ସଜାଗ ହେବା ଜରୁରୀ। ଜଳ ସଂରକ୍ଷଣ ଓ ଜଳର ଅଯଥା ଅପଚୟ ରୋକିବା ପାଇଁ ଜନସଚେତନତା ସୃଷ୍ଟି ହେବା ଉଚିତ। ଓଡ଼ିଶା ପରିବେଶ ସମିତି ଦ୍ୱାରା ଆୟୋଜିତ ମାସିକିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜଳ ସଂରକ୍ଷଣ ଉପରେ ଦିଆଯାଇଛି ଗୁରୁତ୍ୱ। ଭୁବନେଶ୍ୱର ସ୍ଥିତ ଓଡ଼ିଶା ପରିବେଶ ସମିତି କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ବିଶେଷଜ୍ଞ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଜଳ ପରିଚାଳନା କହିଲା ବେଳେ କେବଳ ନଦୀ, ପୋଖରୀ ଜଳକୁ ସଂଗ୍ରହିତ କରିବା ଯଥେଷ୍ଟ ନୁହେଁ। ବର୍ଷା ଜଳ ହେଉଛି, ଯେତେ ପରିମାଣରେ ବର୍ଷା ଜଳ ହେଉଛି, 30ରୁ 40 ଭାଗ କେବଳ ପୋଖରୀ, ନଈ, ନାଳରେ ରହୁଛି, ବାକି 60ରୁ 70 ଭାଗ ସମୁଦ୍ରକୁ ଚାଲିଯାଉଛି। ତେଣୁ ରେନ୍ ୱାଟର ହାରଭେଷ୍ଟିଂ, ବର୍ଷା ଜଳକୁ କିଭଳି ସଂରକ୍ଷଣ କରି ରଖାଯିବ, ତାର ଉପାୟଟା କ'ଣ, ତା ବିଷୟରେ ମଧ୍ୟ ଜୋର ଦିଆହେଉଛି।
ଶ୍ରୀମନ୍ଦିର ସମ୍ମୁଖରେ ଆଜି ଅନୁଷ୍ଠିତ ହୋଇଛି ସପ୍ତମ ବଡ଼ଦାଣ୍ଡ ମହୋତ୍ସବ। ଶ୍ରୀକ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କର ସମ୍ମୁଖରେ କଳା ପ୍ରଦର୍ଶନ କରିବାକୁ ଏଥର ବି ଏକାଠି ହୋଇଥିଲେ ଶହ ଶହ କଳାକାର ଓ କଳାପ୍ରେମୀ। ତେବେ ଆଜିର ବିଶେଷ ଆକର୍ଷଣ ଥିଲା ଝୋଟି, ଚିତା, ସଂକୀର୍ତ୍ତନ ଓ ପରିକ୍ରମା ସହ ଚିତ୍ରାଙ୍କନର ଯୁଗଳବନ୍ଦୀ। ତେଣୁ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ ରଙ୍ଗ ବେରଙ୍ଗ ଆକର୍ଷଣୀୟ ଝୋଟିରେ ସୁସଜ୍ଜିତ ହୋଇଥିଲା। ମନମୁଗ୍ଧକର ଥିଲା ଏ ଦୃଶ୍ୟ। ଏଥିସହିତ ନୃତ୍ୟଶିଳ୍ପୀଙ୍କ ଅଭିନୟରେ ଅଟକି ରହିଥିଲା ଦର୍ଶକଙ୍କ ମନ। ସମୟ ହେଉଛି ନ୍ୟୁଜ୍ 18 ମହାନଗର ଖବରକୁ ଏଇଠି ରଖିବା। ନମସ୍କାର।